ଅନ୍ ସ୍କ୍ରିନ୍ରେ କ୍ୟାରେକ୍ଟରରେ ଡାକେ, କିନ୍ତୁ ଅଫ୍ ସ୍କ୍ରିନ୍ରେ କିଛି ବି ଡାକିନି ଏଯାଏ।
ଶ୍ରେୟା, ଶ୍ରେୟା, ସେମାନେ ଚାଲିଗଲେ। ଶ୍ରେୟା, ସେମାନେ ମୋତେ ଛାଡ଼ି ଚାଲିଗଲେ। ଆରେ, ମୁଁ ଏପର୍ଯ୍ୟନ୍ତ କେମିତି ଜାଣିପାରୁନଥିଲି ସେମାନେ ମୋ ନିଜର ବୋଲି। ସେମାନେ ନିଜେ ତ ମୋତେ ଜଣେଇବା କଥା ନା ଯେ ସେମାନେ ମୋ ନିଜର ବୋଲି।
ମୁନା, ତମେ କ'ଣ କହୁଛ? କାହା କଥା କହୁଛ? ମୁଁ କିଛି ବୁଝିପାରୁନି। କିଏ ଚାଲିଗଲେ? କ'ଣ ହେଲା?
ଶ୍ରେୟା, ମୋତେ କିଛି ପଚାରିନି। ବାସ୍, ମୁଁ ବଞ୍ଚିବାକୁ ଚାହୁଁନି, ମୁଁ ମରିବାକୁ ଚାହୁଁଛି। ଶ୍ରେୟା, ମୁଁ ପ୍ଲିଜ୍ ମୋତେ ଛାଡ଼ିଦେ, ମୁଁ ଯାଉଛି ମରିବି ବାସ୍।
ଧୀରେ ଧୀରେ ମୋର ବି ମୁନାଙ୍କ ସହ ଦେଖାଯାଉଛି ଆଣ୍ଡ ଆମର ବି
ମୁଭିର ନାଁ ଯେମିତି ଆପଣମାନେ ଦେଖିପାରୁଥିବେ, ଉଦ୍ଧାର କରିବୁ ସାତ ପୁରୁଷ। ଏଥିରେ ମୁଁ ମୁନ୍ନା ଚରିତ୍ରରେ ଅଭିନୟ କରୁଛି। ମୁନ୍ନା ଯିଏକି ଗୋଟେ ଅନାଥ ପିଲା, ଯିଏ ଛୋଟବେଳୁ ତା ବାପା ମାଆକୁ ହରାଇ ସାରିଛି ଏବଂ ଅନାଥ ଆଶ୍ରମରେ ରହିକି ବଢ଼ୁଛି, ଏବଂ ଅନାଥ ଆଶ୍ରମରୁ ବାହାରିଲା ପରେ ସେ କେମିତି ତା ଜୀବନ ସହିତ ସଂଘର୍ଷ କରୁଛି ଏବଂ ତା ଭାଗ୍ୟ ସହିତ ସଂଘର୍ଷ କରୁଛି, ଏବଂ ସେହି ସମୟରେ ସେ କିଛି ଭୂତମାନଙ୍କ ଗହଣରେ ରହୁଛି। ତ ସେ ଭୂତମାନଙ୍କ ସହିତ ରହିଲା ପରେ ସେ କେମିତି ଲାଇଫ୍ରେ ଆଗକୁ ଯାଉଛି ଏବଂ ପରାକ୍ରମେ ତା ହିରୋଇନ୍ ସହିତ ସେ ଭେଟ ହେଉଛି, ମାନେ ହେଲିନାଙ୍କ ସହିତ ଭେଟ ହେଉଛି, ଏବଂ ତା ଲାଇଫ୍ ଆଗକୁ କେମିତି ଯାଉଛି, ସେଥିରେ ଗୋଟେ ମୋଡ଼ ଆସୁଛି, ଗୋଟେ ଚେଞ୍ଜେସ୍ ଆସୁଛି, ଗୋଟେ ସସ୍ପେନ୍ସ ରହୁଛି, ବହୁତ ସାରା କମେଡ଼ି ରହୁଛି, ଇମୋସନାଲ୍ ସିନ୍ସ ରହୁଛି।
ଆପଣ ତ କହୁଛନ୍ତି ଅନାଥ ପିଲାର କ୍ୟାରେକ୍ଟର କରୁଛନ୍ତି ନା, ତ କେମିତି କଣ ସାତ ପୁରୁଷ ଉଦ୍ଧାର କରୁଛନ୍ତି?
ସେଇଟା ହିଁ ତ ସସ୍ପେନ୍ସ ମୁଁ କହିଲି ନା, ସେଇଟା ହିଁ ସସ୍ପେନ୍ସ। ଦେଖିଲେ ଆପଣ ଜାଣିବେ ଯେ କେମିତି ଉଦ୍ଧାର କରୁଛି, ନିଜ ଅନାଥ ହେଇକି କେମିତି ତା ବଂଶ ସେ ଉଦ୍ଧାର କରୁଛି, ସେଇଟା ଆପଣ ଦେଖିଲେ ନିଶ୍ଚୟ ଜାଣିପାରିବେ। ଆକ୍ଚୁଆଲି ଆମ ଭିତରେ ରୋମାଣ୍ଟିକ୍ ସିନ୍ ନାହିଁ ଫିଲ୍ମରେ, ରୋମାଣ୍ଟିକ୍ ସିନ୍ ଆମ ଜାଗାରେ ନାହିଁ। ଗୀତରେ କ'ଣ ଗୀତ ଅଛି, ବଟ୍ ରୋମାଣ୍ଟିକ୍ ସିନ୍ ସେମିତି କିଛି ନାହିଁ। ଭାରି ଯେଉଁଟା କୁହାଯାଏ ନା, very fast progress, family oriented ଫିଲ୍ମଟା। ଏବଂ ଆମର ବି ଲଭ୍ ଷ୍ଟୋରି ଯେଉଁଟା ବି ନା ବହୁତ ଫାଷ୍ଟଲି ପ୍ରୋଗ୍ରେସ୍ କରୁଛି। ସେମିତି ନୁହେଁ ଯେ ପ୍ରେମ ହେଉଛି ଇଏ ହେଉଛି, ସେମିତି କିଛି ନାହିଁ। ବାସ୍, ଆମର ବି ଇମୋସନାଲ୍ ସିନ୍ ବୋଧେ ତିନି ଚାରିଟା ବହୁତ ଭଲ ଇମୋସନାଲ୍ ସିନ୍ ଅଛି, ବଟ୍ ରୋମାଣ୍ଟିକ୍ ସିନ୍ ଆମ ଭିତରେ ନାହିଁ, ଗୀତ ଗୋଟା ଖାଲି ଅଛି। ଦେଖିବାକୁ ଭୁଲିବେନି ଉଦ୍ଧାର କରିବୁ ସାତ ପୁରୁଷ, ଏଇ ରବିବାର ସନ୍ଧ୍ୟା 6:30ରେ କେବଳ ଜି ସାର୍ଥକରେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ରାନ୍ତି, ପ୍ରତିଦିନ ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ସହ ଏମିତି ଜଣେ ଚର୍ଚ୍ଚିତ ଚେହେରା ଅଛନ୍ତି ଯେ ଆପଣମାନଙ୍କ ହୃଦୟରେ ଏବଂ ଓଡ଼ିଶାର ଘରେ ଘରେ ବେଶ ପରିଚିତ। ସିରିଏଲ୍ ହେଉ କିମ୍ବା ମୁଭି ହେଉ, ଆପଣମାନେ ତାଙ୍କୁ ବେଶ ଭଲ ପାଇବା ଦେଇଛନ୍ତି। ତାଙ୍କର ନିଖୁଣ ନିଖୁଣ ଅଭିନୟ ମାଧ୍ୟମରେ ଆପଣମାନେ ତାଙ୍କୁ ବେଶ ପରିଚିତ ମଧ୍ୟ ଅଛନ୍ତି ଆଉ ବେଶ ଭଲ ପାଇବା ମଧ୍ୟ ଦେଇଛନ୍ତି। ତେବେ ତାଙ୍କର ଜି ସାର୍ଥକରେ ଆଗକୁ ଆସିବାକୁ ଯାଉଛି ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର। ତେବେ ଆମ ସହ ଆଜି ଅଛନ୍ତି ଜ୍ୟୋତି ରଞ୍ଜନ ପଣ୍ଡା ଅଛନ୍ତି ଆଉ ତାଙ୍କ ସହ ତାଙ୍କ ନାୟିକା ଅଛନ୍ତି ହେଲିନା। ଚାଲନ୍ତୁ ତାଙ୍କ ସହ କଥା ହେବା ଆଉ ଆଗାମୀ ଚଳଚ୍ଚିତ୍ର ଆସୁଛି ତାଙ୍କର, ଯେଉଁ କେଉଁ ଚଳଚ୍ଚିତ୍ର ଆସୁଛି ଆଉ କେମିତି ସସ୍ପେନ୍ସ ରହିଛି କିମ୍ବା କମେଡ଼ି ରହିଛି କିମ୍ବା ଥ୍ରିଲର ରହିଛି, ଆସନ୍ତୁ ତାଙ୍କ ସହ କଥା ହେବା। ଆପଣମାନଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି।
Thank you, thank you so much.
Thank you, thank you so much.
ଆପଣ ଦୁଇ ଜଣଙ୍କର ଯେଉଁ ମୁଭି ଆସିବାକୁ ଯାଉଛି, ନା ତ ମୁଁ ଏବେ ଦର୍ଶକମାନଙ୍କୁ କହିନି, ଆପଣମାନଙ୍କ ଠାରୁ ହିଁ ନା ସେମାନେ ଶୁଣିବେ। ତ କ'ଣ ରହିଛି ତାର ଷ୍ଟୋରି ଲାଇନ୍, କ'ଣ ରହିଛି, ଆପଣ ଦୁଇ ଜଣଙ୍କ କ୍ୟାରେକ୍ଟର କ'ଣ ରହିଛି ଆଉ କେମିତି ଥିଲା ସୁଟିଂ ସେଟ୍ର ଏକ୍ସପିରିଏନ୍ସ କେମିତି ଥିଲା, କ'ଣ କହିବେ?
ମୁଭିର ନାଁ ଯେମିତି ଆପଣମାନେ ଦେଖିପାରୁଥିବେ, ଉଦ୍ଧାର କରିବୁ ସାତ ପୁରୁଷ। ଏଥିରେ ମୁଁ ମୁନ୍ନା ଚରିତ୍ରରେ ଅଭିନୟ କରୁଛି। ମୁନ୍ନା ଯିଏକି ଗୋଟେ ଅନାଥ ପିଲା, ଯିଏ ଛୋଟବେଳୁ ତା ବାପା ମାଆକୁ ହରାଇ ସାରିଛି ଏବଂ ଅନାଥ ଆଶ୍ରମରେ ରହିକି ବଢ଼ୁଛି, ଏବଂ ଅନାଥ ଆଶ୍ରମରୁ ବାହାରିଲା ପରେ ସେ କେମିତି ତା ଜୀବନ ସହିତ ସଂଘର୍ଷ କରୁଛି ଏବଂ ତା ଭାଗ୍ୟ ସହିତ ସଂଘର୍ଷ କରୁଛି, ଏବଂ ସେହି ସମୟରେ ସେ କିଛି ଭୂତମାନଙ୍କ ଗହଣରେ ରହୁଛି। ତ ସେ ଭୂତମାନଙ୍କ ସହିତ ରହିଲା ପରେ ସେ କେମିତି ଲାଇଫ୍ରେ ଆଗକୁ ଯାଉଛି ଏବଂ ପରାକ୍ରମେ ତା ହିରୋଇନ୍ ସହିତ ସେ ଭେଟ ହେଉଛି, ମାନେ ହେଲିନାଙ୍କ ସହିତ ଭେଟ ହେଉଛି, ଏବଂ ତା ଲାଇଫ୍ ଆଗକୁ କେମିତି ଯାଉଛି, ସେଥିରେ ଗୋଟେ ମୋଡ଼ ଆସୁଛି, ଗୋଟେ ଚେଞ୍ଜେସ୍ ଆସୁଛି, ଗୋଟେ ସସ୍ପେନ୍ସ ରହୁଛି, ବହୁତ ସାରା କମେଡ଼ି ରହୁଛି, ଇମୋସନାଲ୍ ସିନ୍ସ ରହୁଛି। ସୋ କେମିତି ତା ଲାଇଫ୍ରେ ସେ ଆଗକୁ ଯାଉଛି, ସେ ଭୂତମାନେ ତାକୁ ସାହାଯ୍ୟ କରୁଛନ୍ତି ନା ତାକୁ ଆହୁରି ପଛେଇ ନେଉଛନ୍ତି, ଏଇଟା ହିଁ ଦେଖିବାର କଥା, ମାନେ ଏହାର ମେନ୍ ଷ୍ଟୋରି। ସୋ ଏଥିରେ ବହୁତ ସାରା ସସ୍ପେନ୍ସ ଅଛି, ବହୁତ ଇମୋସନାଲ୍ ସିନ୍ସ ଅଛି, ବହୁତ ସାରା କମେଡ଼ି ଅଛି, ଯେଉଁଟାକି ଲୋକମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିବ।
ମ୍ୟାମ୍, ଆପଣଙ୍କର କ'ଣ ରହିବ ଏ ବିଷୟରେ ମତାମତ?
ମୁଁ ଏ ଫିଲ୍ମରେ ଶ୍ରେୟା ଚରିତ୍ରରେ ଅଭିନୟ କରୁଛି ଆଣ୍ଡ ମୁଁ ବି ଗୋଟେ ଅନାଥ ଆଣ୍ଡ ମୁଁ ଗୋଟେ ନର୍ସ। ଆଣ୍ଡ ଧୀରେ ଧୀରେ ମୋର ବି ମୁନାଙ୍କ ସହ ଦେଖାଯାଉଛି ଆଣ୍ଡ ଆମର ବି କିଛି ବିଲ୍ଡଅପ୍ ହେଉଛି ଆଣ୍ଡ ସେଇଟା ଦେଖିଲେ ଆପଣ ଜାଣିବେ। ଆଣ୍ଡ ବହୁତ ସସ୍ପେନ୍ସ ଅଛି, ଏଣ୍ଟରଟେନମେଣ୍ଟ ତ ବହୁତ ହେବେ ଆପଣ, ଆଣ୍ଡ ଦେଖିଲେ ଜାଣିବେ।
ଏ କ୍ୱେଶ୍ଚିନ୍ ଦୁଇ ଜଣଙ୍କ ପାଇଁ ରହିବ, ଯେହେତୁ ଦୁଇ ଜଣ ଦୁଇ ଜଣଙ୍କ ସହ ପ୍ରଥମ ଥର ପାଇଁ କାମ କରୁଛନ୍ତି, ତ ଆପଣଙ୍କର ତାଙ୍କ ପ୍ରତି କେମିତି ଥିଲା ସେ ଏକ୍ସପିରିଏନ୍ସ କେମିତି ଥିଲା? ଯେହେତୁ ପ୍ରଥମ ଥର ହେଲିନା ମ୍ୟାମ୍ଙ୍କ ସହ ଆପଣ କାମ କରୁଛନ୍ତି, କେମିତି ଦେଖିଥିଲେ ତାଙ୍କ କ୍ୟାରେକ୍ଟରକୁ, କେମିତି ଠିକ୍ଠାକ୍ ଅଭିନୟ କରୁଛନ୍ତି ନା କରୁନାହାନ୍ତି?
ମୁଁ ଜଜ୍ କରିବାକୁ କିଏ? ଜଜ୍ କରିବା ଲୋକ ତ ସଞ୍ଜୟ ସାର୍ ଥିଲେ, ସଞ୍ଜୟ ନାୟକ ସାର୍। ସିଏ ତ ଜଜ୍ କରିବା ଲୋକ, ସିଏ ତ ମାନେ ଗୋଟେ ଲେଜେଣ୍ଡ କହିବାକୁ ଗଲେ, ଲେଜେଣ୍ଡ ଡିରେକ୍ଟର। ତ ସିଏ ତ ଅବଭିୟସଲି କହିପାରିବେ, ମୁଁ ତ ଜଜ୍ କରିବାକୁ କେହି ନୁହଁ, ମୁଁ ତ କିଛି ଜାଣିନାହିଁ କହିବାକୁ ଗଲେ। So she is a very good ଆର୍ଟିଷ୍ଟ ଫ୍ୟୁଚରରେ ତ ବହୁତ ଆହୁରି ନାଁ କରିବେ। ଏଇଟା ତାଙ୍କର ଫର୍ଷ୍ଟ ଫିଲ୍ମ ବୋଧେ, I think ତାଙ୍କ ଫର୍ଷ୍ଟ ଫିଲ୍ମ। ସୋ ବହୁତ ବଢ଼ିଆ କାମ ବି କରିଛନ୍ତି ଏବଂ କେମେଷ୍ଟ୍ରି ବି ବହୁତ ବଢ଼ିଆ। ଆମ ଭିତରେ କେମେଷ୍ଟ୍ରି ବହୁତ ଭଲ ଥିଲା ଏବଂ ଲୋକମାନଙ୍କୁ ବି ଆମ କେମେଷ୍ଟ୍ରି ବହୁତ ଭଲ ଲାଗିବ ବୋଲି ଆଶା କରୁଛି। ଯେଉଁ ଭଲ ପାଇବା ଆଜି ପର୍ଯ୍ୟନ୍ତ ମୋତେ ଦେଇ ଆସିଛନ୍ତି ମୋ ହିରୋଇନମାନଙ୍କ ସହିତ, ଆଙ୍କ ସହିତ ବି ଦେବେ ବୋଲି ମୁଁ ଆଶା କରୁଛି।
ଆପଣଙ୍କ ଏକ୍ସପେକ୍ଟେସନ୍ କେମିତି ରହିଛି?
ମୋର ତ ବହୁତ ଭଲ ଏକ୍ସପିରିଏନ୍ସ ରହିଛି, ମାନେ ଆମର ବି ବହୁତ ଭଲ team and he is the best person and best actor. ମୁଁ ବହୁତ କିଛି ଶିଖିଛି, ଡିରେକ୍ଟର ସାଙ୍ଗଠୁ ବହୁତ ମୋତେ ଶିଖେଇଛନ୍ତି ଆଣ୍ଡ ମୁନା ହିଁ ମୋତେ ବହୁତ କିଛି ଶିଖେଇଛନ୍ତି ଆଣ୍ଡ ବହୁତ ଭଲ ଏକ୍ସପିରିଏନ୍ସ ରହିଛି।
ଯେମିତି ଆପଣ କହୁଥିଲେ କି ଆପଣ ମୁନ୍ନା ଭାଇ ଯେଉଁ ଅଛନ୍ତି ଆପଣଙ୍କ କ୍ୟାରେକ୍ଟର, ମୁଁ କ୍ୟାରେକ୍ଟର ନାଁ ହିଁ ନେଇଗଲି, ଆପଣଙ୍କ ଠାରୁ ବହୁତ ସିନିୟର। ଆପଣ ଯେତେବେଳେ କାମ କଲେ, ଫାର୍ଷ୍ଟ ଟାଇମ୍ କାମ କରୁଛନ୍ତି, ତ ସୁଟିଂ ସେଟ୍ରେ କ'ଣ ବୋଲି ସମ୍ବୋଧନ କରୁଥିଲେ? ଭାଇ ଭାଇ ଡାକୁଥିଲେ ନା ସାର୍ ସାର୍ ଡାକୁଥିଲେ?
ମୁଁ ମେ ବି ଅଫ୍ ସ୍କ୍ରିନ୍ରେ କିଛି ବି ଡାକିନି। ମୁଁ ଅନ୍ ସ୍କ୍ରିନ୍ରେ କ୍ୟାରେକ୍ଟରରେ ଡାକେ, କିନ୍ତୁ ଅଫ୍ ସ୍କ୍ରିନ୍ରେ କିଛି ବି ଡାକିନି ଯେ।
ପ୍ରଥମ ଥର କାମ କରୁଥିଲେ, ଡର ଥିଲା?
ଅବଭିୟସଲି ଡର ଥିଲା, ନର୍ଭସ୍ ବି ଥିଲି, ମାନେ ବହୁତ, ମାନେ ମୋର ତ ହାତ ଫାତ ଥରୁଥିଲା ଏମିତି। ଦେନ୍ ହେଇଗଲା, ବହୁତ ଭଲ ଥିଲା।
ଆମେ ଯେମିତି ନାଁରୁ ଜାଣୁଛୁ କି ଉଦ୍ଧାର କରିବୁ ସାତ ପୁରୁଷ, ଏଠି କିଏ କାହାର ସାତ ପୁରୁଷକୁ ଉଦ୍ଧାର କରୁଛନ୍ତି? ଆପଣଙ୍କର ସାତ ପୁରୁଷ ଉଦ୍ଧାର ହେଇଛନ୍ତି ନା ମ୍ୟାମ୍ଙ୍କର ସାତ ପୁରୁଷ ଉଦ୍ଧାର ହେଇଛନ୍ତି?
ଆକ୍ଚୁଆଲି ମୋର ହିଁ ଯିଏ ବଂଶଜ ଅଛନ୍ତି ତାଙ୍କର ହିଁ ଉଦ୍ଧାର କରୁଛି। ତ ଏଇଟା ସବୁ ରିଭିଲ୍ କଲେ ଅସୁବିଧା କଥା, ଆପଣ ଦେଖନ୍ତୁ ଜାଣିବେ ଆକ୍ଚୁଆଲି କାହାର ହେଉଛି। ଏଇଟା ଆକ୍ଚୁଆଲି ସସ୍ପେନ୍ସ ରଖିବା କଥା, ଫିର୍ ବି ମୁଁ କହିଦେଲି। ତ ଆପଣ ଫିଲ୍ମ ଦେଖନ୍ତୁ, ଜାଣିପାରିବେ।
ଏ କ୍ୱେଶ୍ଚିନ୍ଟା ମ୍ୟାମ୍ଙ୍କ ପାଇଁ ରହିବ। କେବଳ ସାର୍ଙ୍କର ହିଁ ସାତ ପୁରୁଷ ଉଦ୍ଧାର ହେଇଛନ୍ତି ନା ଆପଣଙ୍କର ବି ଉଦ୍ଧାର ହେଇଛନ୍ତି ସାତ ପୁରୁଷ?
ନାଇଁ, ମୋର ତ ଅବଭିୟସଲି ମୁଁ ଷ୍ଟାର୍ଟିଂରୁ ହିଁ ଅନାଥ, କିନ୍ତୁ ପରେ ପରେ ଆଙ୍କର ଫ୍ୟାମିଲି ଆସୁଛନ୍ତି ଆଣ୍ଡ ମୁଁ ତ କହିପାରିବିନି ସବୁ କିଛି, ବଟ୍ ଦେଖନ୍ତୁ, ଦେଖିଲେ ଜାଣିବେ।
ସବୁ ରିଭିଲ୍ କଲେ ଅସୁବିଧା, ଏବେ ସବୁ ଷ୍ଟୋରି ରିଭିଲ୍ କଲେ ଅସୁବିଧା, ତ କିଛି ଅଡ଼ିଏନ୍ସ ପାଇଁ ବି ରହିବା ଦରକାର ନା।
ଅନସ୍କ୍ରିନ୍ରେ ଆମେ ଦେଖିଛୁ ଗୀତ ମାଧ୍ୟମରେ ବି ଆପଣ ଦୁଇ ଜଣଙ୍କର ରୋମାଣ୍ଟିକ୍ ସିନ୍ସ ଅଛି, ତ ସେଇ ରୋମାଣ୍ଟିକ୍ ସିନ୍ର କିଛି ଡାଇଲଗ୍ସ ଦୁଇ ଜଣଙ୍କ ପାଖରୁ ଶୁଣିବାକୁ ଚାହିଁବି, ଦର୍ଶକମାନେ ବି ଚାହିଁବେ ଶୁଣିବାକୁ।
ଆକ୍ଚୁଆଲି ଆମ ଭିତରେ ରୋମାଣ୍ଟିକ୍ ସିନ୍ ନାହିଁ, ଫିଲ୍ମରେ ରୋମାଣ୍ଟିକ୍ ସିନ୍ ଆମ ଜାଗାରେ ନାହିଁ। ଗୀତରେ କ'ଣ ଗୀତ ଅଛି, ବଟ୍ ରୋମାଣ୍ଟିକ୍ ସିନ୍ ସେମିତି କିଛି ନାହିଁ। ଭାରି ଯେଉଁଟା କୁହାଯାଏ ନା, very fast progress, family oriented ଫିଲ୍ମଟା ଏବଂ ଆମର ବି ଲଭ୍ ଷ୍ଟୋରି ଯେଉଁଟା ବି ନା ବହୁତ ଫାଷ୍ଟଲି ପ୍ରୋଗ୍ରେସ୍ କରୁଛି। ସେମିତି ନୁହେଁ ଯେ ପ୍ରେମ ହେଉଛି ଇଏ ହେଉଛି, ସେମିତି କିଛି ନାହିଁ। ବାସ୍ ଆମର ବି ଇମୋସନାଲ୍ ସିନ୍ ବୋଧେ ତିନି ଚାରିଟା ବହୁତ ଭଲ ଇମୋସନାଲ୍ ସିନ୍ ଅଛି, ବଟ୍ ରୋମାଣ୍ଟିକ୍ ସିନ୍ ଆମ ଭିତରେ ନାହିଁ, ଗୀତ ଗୋଟା ଖାଲି ଅଛି।
ଓକେ, କିଛି ଡାଇଲଗ୍ ଆପଣ ଦୁଇ ଜଣଙ୍କ ଭିତରେ କନଭରସେସନ୍ ଯେଉଁ ବି ଅଛି, ଡାଇଲଗ୍ ଦୁଇଟା ଶୁଣିବାକୁ ଚାହିଁବି।
ଡାଇଲଗ୍ ଶ୍ରିୟା ଥିଲା ନା ନାଁଟା? ଶ୍ରିୟା ଥିଲା ନା? ହଁ, ରାଇଟ୍। ଶ୍ରିୟା, ଶ୍ରିୟା, ସେମାନେ ଚାଲିଗଲେ ଶ୍ରିୟା, ସେମାନେ ମୋତେ ଛାଡ଼ି ଚାଲିଗଲେ। ଆରେ ମୁଁ ଏପର୍ଯ୍ୟନ୍ତ କେମିତି ଜାଣିପାରୁନଥିଲି ସେମାନେ ମୋ ନିଜର ବୋଲି। ସେମାନେ ନିଜେ ତ ମୋତେ ଜଣେଇବା କଥା ନା ଯେ ସେମାନେ ମୋ ନିଜର ବୋଲି।
ମୁନା, ତମେ କ'ଣ କହୁଛ? କାହା କଥା କହୁଛ? ମୁଁ କିଛି ବୁଝିପାରୁନି। କିଏ ଚାଲିଗଲେ? କ'ଣ ହେଲା?
ଶ୍ରିୟା, ମୋତେ କିଛି ପଚାରିନି, ବାସ୍ ମୁଁ ବଞ୍ଚିବାକୁ ଚାହୁଁନି, ମୁଁ ମରିବାକୁ ଚାହୁଁଛି। ଶ୍ରିୟା, ପ୍ଲିଜ୍ ମୋତେ ଛାଡ଼ିଦେ, ମୁଁ ଯାଉଛି ମରିବି ବାସ୍।
ମୁନା, କ'ଣ ହେଇଛି? ଆଟଲିଷ୍ଟ କୁହ, କିଏ କ'ଣ ହେଇଛି?
ୟାଠୁ ଅଧିକା ଡାଇଲଗ୍ କରେ ନା ଷ୍ଟୋରି ପୁରା ରିଭିଲ୍ ହେଇଯିବ, ମୁଁ କହିବିନି।
ଓକେ, ଆମେ ଜାଣିବାକୁ ନିହାତି ଭାବରେ ଆମେ ଜାଣିବାକୁ ଚାହିଁବା କି କେବେ, କେଉଁ ଟାଇମ୍ରେ ଆଉ କେମିତି ଦର୍ଶକମାନେ ଆପଣ ଦୁଇ ଜଣଙ୍କ ଏଇ ଚଳଚ୍ଚିତ୍ରକୁ ଦେଖିପାରିବେ, ଦୁଇ ଜଣ ମିଶିକି କହିବେ।
ଦେଖିବାକୁ ଭୁଲିବେନି ଉଦ୍ଧାର କରିବୁ ସାତ ପୁରୁଷ, ଏଇ ରବିବାର ସନ୍ଧ୍ୟା 6:30ରେ କେବଳ ଜି ସାର୍ଥକରେ।
ଜି ସାର୍ଥକରେ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ଟିଭି ମାଧ୍ୟମରେ ବା ଆପଣଙ୍କ ଘରେ ଯେଉଁ ଟେଲିଭିଜନ ଅଛି ସେଇ ମାଧ୍ୟମରେ ଜି ସାର୍ଥକରେ ଏଇ ରବିବାର ସନ୍ଧ୍ୟା 6ଟାରେ ଟିଭି ଖୋଲନ୍ତୁ, ରିମୋଟ୍ ଧରନ୍ତୁ ଆଉ ଜି ସାର୍ଥକ ଲଗାଇକି ଏଇ ଯେଉଁ ଚଳଚ୍ଚିତ୍ରଟି ଆସୁଛି ଉଦ୍ଧାର କରିବୁ ସାତ ପୁରୁଷ ମୁଭିଟିକୁ ଦେଖନ୍ତୁ, ଖୁବ୍ ସାରା ଭଲ ପାଇବା ଦିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ସାମଲଙ୍କ ସହ କ୍ରାନ୍ତି ସେନାପତି, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ